ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଶିକ୍ଷା ସଂଯୋଗ ମୟୂରଭଞ୍ଜର ପ୍ରେରଣାରେ ନବମ ଶ୍ରେଣୀ ଇତିହାସ ବହିର ଆଉ ଏକ ଅଧ୍ୟାୟ ପ୍ରଥମ ବିଶ୍ୱଯୁଦ୍ଧର ପରିଣାମକୁ ନେଇ ଆସିଛି। ପିଲାମାନେ, ଗୋଟେ କଥା ମନେ ପଡ଼େ, ଆଲବର୍ଟ ଆଇନଷ୍ଟାଇନଙ୍କର ଏକ ଉକ୍ତି, "Every action has equal and opposite reaction." ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ପିଲାମାନେ, ଯଦି ସମାନ ବିପରୀତକୁ ବି କାଟି ଦିଆଯାଏ, ତାହେଲେ କହିପାରିବା ପ୍ରତ୍ୟେକ କ୍ରିୟାର କିଛି ନା କିଛି ପ୍ରତିକ୍ରିୟା ରହିଛି। ତେବେ ଏତେ ବଡ଼ କ୍ରିୟା ଘଟି ଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। 1914 ଜୁଲାଇ 28ରୁ ଆରମ୍ଭ ହୋଇ 1918 ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ 3 ମାସ 13 ଦିନର ଯୁଦ୍ଧ। ପିଲାମାନେ, ଏଥିରେ ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି ମଧ୍ୟରେ ଘମାଘୋଟ ଯୁଦ୍ଧ ହେଇଥିଲା। ମିତ୍ର ଶକ୍ତି ପକ୍ଷରୁ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ ପରି ଦେଶ ଲଢୁଥିଲା ବେଳେ କେନ୍ଦ୍ର ଶକ୍ତି ପକ୍ଷରୁ ଜର୍ମାନୀ ଏବଂ ତୁର୍କୀ ପରି ଦେଶ ଲଢୁଥିଲେ। ଉଭୟ ପକ୍ଷରୁ 36ଟି ରାଷ୍ଟ୍ର ଏଥିରେ ଯୋଗ ଦେଇଥିଲେ ପିଲାମାନେ, ଏବଂ 650 ଲକ୍ଷରୁ ଅଧିକ ଲୋକ ପ୍ରଥମ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। 130 ଲକ୍ଷରୁ ଅଧିକ ପ୍ରାଣ ହରାଇଥିଲେ, 220 ଲକ୍ଷରୁ ଅଧିକ ଆଘାତପ୍ରାପ୍ତ ହୋଇଥିଲେ ଏବଂ 70 ଲକ୍ଷରୁ ଅଧିକ ଲୋକ ନିଜର ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ ପିଲାମାନେ। ଏବଂ ଏଇ ଯୁଦ୍ଧର ବିଶେଷତ୍ୱ ଥିଲା, ଏହା କାହିଁକି ଏତେ ଭୟାନକ ହେଇଥିଲା, କାହିଁକି ଏ ସମସ୍ତଙ୍କୁ ପୃଥିବୀକୁ ଥରେଇ ଦେଇଥିଲା ପିଲାମାନେ, ତାର କାରଣ ହେଲା ଏଥିରେ ଟ୍ୟାଙ୍କ ବ୍ୟବହାର ହୋଇଥିଲା, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଏବଂ ଆକାଶରୁ ନିକ୍ଷେପ ହେଇପାରୁଥିବା ବୋମା ଭଳି ଯୁଦ୍ଧାସ୍ତ୍ର, ଆଧୁନିକ କୌଶଳରେ ତିଆରି ହେଇଥିବା ଅସ୍ତ୍ର ଏଥିରେ ପ୍ରୟୋଗ ହେଇଥିଲା ପିଲାମାନେ। ତେଣୁ ଆଜି ବି ପ୍ରଥମ ବିଶ୍ୱଯୁଦ୍ଧର କାହାଣୀ ସମସ୍ତଙ୍କର ଲୋମ ଟାଙ୍କୁରେଇ ଦେବାର ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ ପିଲାମାନେ। ରାଜନୈତିକ ପରିଣାମ ବିଷୟରେ ପ୍ରଥମେ ଆଲୋଚନା କରିବା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ରାଜନୈତିକ ପରିଣାମ କିପରି ରୂପରେଖ ନେଇଛି ତାହା ପ୍ରଥମେ ପର୍ଯ୍ୟାଲୋଚନା କରିବା। ତାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିବା ରାଜନୈତିକ ପରିଣାମକୁ। ଯେମିତି ଏକରେ ରାଜତନ୍ତ୍ର ଶାସନର ଲୋପ, ଦ୍ୱିତୀୟରେ ଗଣତନ୍ତ୍ରର ବିକାଶ, ତୃତୀୟରେ ଆନ୍ତର୍ଜାତିକ ବାଦର କ୍ରମ ବିକାଶ ଏବଂ ଚତୁର୍ଥରେ ଜାତୀୟତାବାଦର ବିକାଶ। ପ୍ରଥମେ ମୁଁ ଆଲୋଚନାକୁ ନେବି ରାଜତନ୍ତ୍ର ଶାସନର ଲୋପ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ସମସ୍ତ ପ୍ରକାର ରାଜତନ୍ତ୍ର ଶାସନର ଲୋପ ହେଇଛି କିମ୍ବା ସ୍ୱେଚ୍ଛାଚାରୀ ଶାସକମାନଙ୍କର ଅବସାନ ଘଟିଛି। ଏକ୍ଜାମ୍ପଲ ରଖୁଛି, ଜର୍ମାନୀରେ ସେତେବେଳେ ହୋହେନଜୋଲେନବର୍ଗ ବଂଶର ରାଜାମାନେ ରାଜୁତି କରୁଥିଲେ, ଅଷ୍ଟ୍ରିଆରେ ହବ୍ସବର୍ଗ ବଂଶର ରାଜାମାନେ ଥିଲେ, ରୁଷିଆରେ ରୋମାନଭ ବଂଶ ଶାସନ କରୁଥିଲେ ଏବଂ ତୁର୍କୀରେ ଉସ୍ମାନୀ ରାଜବଂଶ ଯେଉଁ ଶାସନ କରୁଥିଲେ, ସେମାନେ 1922ରେ ସେମାନଙ୍କର ମଧ୍ୟ ପତନ ହେଇଥିଲା ଏବଂ ତୁର୍କୀରେ ଖଲିଫା ପଦର ଉଚ୍ଛେଦ ମଧ୍ୟ ହେଲା ପିଲାମାନେ 1923 ମସିହାରେ। ତେଣୁ ଏମିତି ଭାବରେ ଯେଉଁ ରାଜବଂଶ ବା ସ୍ୱେଚ୍ଛାଚାରୀ ଶାସକମାନେ ଥିଲେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ନିଶ୍ଚିତ ଭାବରେ ସେମାନେ ବିଦାୟ ନେଇଛନ୍ତି ପିଲାମାନେ। ଏବଂ ବିଭିନ୍ନ ଦେଶ ଯେମିତି ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ, ଫିନଲାଣ୍ଡର ଏକଛତ୍ରବାଦୀ ଶାସନ ଲୋପ ହେଇଥିଲା। ଇଂଲଣ୍ଡ, ସ୍ପେନ, ଗ୍ରୀସ, ରୁମାନିଆ ଶାସନ ବ୍ୟବସ୍ଥା ଢାଞ୍ଚାରେ ଗଣତନ୍ତ୍ରର ନୀତି ନିୟମକୁ ବହୁଳ ଭାବରେ ଅନୁସରଣ କରାଗଲା ପିଲାମାନେ। ଏବଂ ତୁମ ମନେ ରଖିବା ପାଇଁ ତୁମେ ଦରକାର ଯଦି ଜର୍ମାନୀର ଶେଷ ଶାସକ ଥିଲେ କିଏ ନା କାଇଜର ଦ୍ୱିତୀୟ ୱିଲିୟମ। ଅଷ୍ଟ୍ରିଆର ଶେଷ ଶାସକ କିଏ ଥିଲେ ନା ସମ୍ରାଟ ଫ୍ରାନ୍ସିସ୍ ଜୋସେଫ। ତୁର୍କୀର ଶେଷ ଶାସକ ଥିଲେ ଷଷ୍ଠ ମହମ୍ମଦ ୱାହିଦିନ ଦିନ ଏବଂ ତୁର୍କୀର ଖଲିଫା ଥିଲେ ଅବଦ ଅଲ ଫରିଜ। ଏମାନେ ଯେଉଁ ପ୍ରକାର ଶାସନ ଅବସ୍ଥା ଥିଲା ପିଲାମାନେ, ତାଙ୍କର ଅବସାନ ଘଟିଲା ଏବଂ ନୂତନ ସୂର୍ଯ୍ୟର ଉଦୟ ଆବିର୍ଭାବ ହେଲା। ଚାରିଆଡ଼େ ଖାଲି ଗଣତନ୍ତ୍ର ଗଣତନ୍ତ୍ର ହିଁ ଦେଖାଗଲା ପିଲାମାନେ। ରାଜନୈତିକ ପରିଣାମର ଦ୍ୱିତୀୟ ପରିଣାମ ହେଲା ପିଲାମାନେ ଗଣତନ୍ତ୍ରର ବିକାଶ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ଜନସାଧାରଣ ଏତେ ଉତ୍ସାହିତ ହେଲେ ଯେ ରାଜତନ୍ତ୍ର ବା ସ୍ୱେଚ୍ଛାଚାରୀ ଶାସନର ସେମାନେ ଅନ୍ତ ଘୋଷଣା କଲେ ଏବଂ ଜର୍ମାନୀରେ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା। ଏବଂ ଅନ୍ୟ ଯେଉଁ ଦେଶ ଗୁଡ଼ିକରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଯେଉଁ ଦେଶ ଗୁଡ଼ାକ ଘୋଷିତ ହେଲା, ସେଗୁଡ଼ା ହେଲା Russia, Czechoslovakia, Germany, Austria, Poland, Lithuania, Finland ଏବଂ ତୁର୍କୀ ପରି ଦେଶ। ପିଲାମାନେ, ତୁମେ ମନେ ରଖିଥିବ, ଆବ୍ରାହିମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଯେଉଁ ଡେମୋକ୍ରାସି ବା ଗଣତନ୍ତ୍ର ବିଷୟରେ ଯେଉଁ ସୁନ୍ଦର କଥାଟି କହିଥିଲେ, "Democracy is of the people, by the people and for the people." ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏଇ ଉକ୍ତିକୁ ୟୁରୋପୀୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ନିଜ ହୃଦୟରେ ସ୍ଥାନ ଦେଲେ ଏବଂ ରାଜତନ୍ତ୍ରର ବିଲୋପ ଘଟାଇ ଗଣତନ୍ତ୍ରର ଗୁଣଗାନ କଲେ ପିଲାମାନେ। ଏବଂ ଏହା ପରବର୍ତ୍ତୀ କାରଣକୁ ଆମେ ଯିବା। ରାଜନୈତିକ ପରିଣାମର ତୃତୀୟ ପରିଣାମ ହେଲା ପିଲାମାନେ, ଆନ୍ତର୍ଜାତିକ ବାଦର କ୍ରମ ବିକାଶ। ଯୁଦ୍ଧର ଯେଉଁ ଗ୍ଲୋରି ବା ମହିମା ଗାନ କରାଯାଉଥିଲା ସେତେବେଳେ ୟୁରୋପ ରାଷ୍ଟ୍ରମାନଙ୍କରେ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ବାଲକାନ ଅଞ୍ଚଳରେ ସେମାନଙ୍କର ଧାରଣା ଥିଲା ଯୁଦ୍ଧ ହିଁ ସବୁ ସମସ୍ୟାର ସମାଧାନ। ସେଠାକାର କବି ଲେଖକମାନେ ବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆରେ ପ୍ରତିଦିନ ଯୁଦ୍ଧର ଗ୍ଲୋରି ମହିମା ଗାନ କରାଯାଉଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୁଦ୍ଧ ଏକମାତ୍ର ପନ୍ଥା ନୁହେଁ ବା ଏକମାତ୍ର ବିକଳ୍ପ ନୁହେଁ ସମସ୍ୟାର ସମାଧାନ ପାଇଁ, ଏହା ୟୁରୋପୀୟ ରାଷ୍ଟ୍ରମାନେ ହୃଦୟଙ୍ଗମ କଲେ ପିଲାମାନେ। ତେଣୁ ଶାନ୍ତିପୂର୍ଣ୍ଣ ସହବାସ୍ଥାନ ନିମନ୍ତେ 1919 ମସିହା ଜାନୁଆରୀ 18 ତାରିଖ ଦିନ ପ୍ୟାରିସ ଶାନ୍ତି ସମ୍ମିଳନୀ ଆହୁତ ହେଲା। ସେ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କ୍ଲେମେନ୍ସୋ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ ଏବଂ ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ ଜର୍ଜ, ଏଇମାନେ ହିଁ ମୁଖ୍ୟ ଭାବରେ ରହି ସେ ପ୍ୟାରିସ ଶାନ୍ତି ସମ୍ମିଳନୀର ଏଜେଣ୍ଡା ବା ଚିଠା ପ୍ରସ୍ତୁତ କରିଥିଲେ। ଭର୍ସାଇ ଚୁକ୍ତି, ଯାହା ଜର୍ମାନୀ ପାଇଁ ଉଦ୍ଦିଷ୍ଟ ଥିଲା, ଫ୍ରାନ୍ସର ଭର୍ସାଇ ଚୁକ୍ତି, ସେଥିରେ ନିର୍ଦ୍ଦେଶ ଏକତରଫା ଥିଲା ଏବଂ ତାହା ଏକ ଜର୍ମାନୀକୁ ଯେମିତି ନିର୍ଦ୍ଦେଶ ଦିଆଯାଇଛି ସେ ଚୁକ୍ତିରେ ଅପମାନଜନକ ଥିଲା। ସେଇ ଭର୍ସାଇ ଚୁକ୍ତି ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ପିଲାମାନେ। ତେଣୁ ସେ ଭର୍ସାଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ସେହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ। ପ୍ୟାରିସ ଠାରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମାନୀ ଚୁକ୍ତି ହେଲା, ହଙ୍ଗେରୀ ସହିତ ଟ୍ରାଏନେନ୍ ଚୁକ୍ତି ହେଲା, ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ହେଲା ଏବଂ ତୁର୍କୀ ସହିତ ସେଭର୍ସ ଓ ଲେରସନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। ସବୁଠୁ ବଡ଼ କଥା ହେଲା, ବଡ଼ ଉପଲବ୍ଧି ହେଇଥିଲା ସେହି ସମୟରେ 1919 ଜାନୁଆରୀ 18 ତାରିଖରେ ଯେଉଁ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଇଥିଲା, ସେ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଯେଉଁ 14 ସୂତ୍ରୀ କାର୍ଯ୍ୟକ୍ରମର ଏଜେଣ୍ଡା ସେ ଉପସ୍ଥାପନ କରିଥିଲେ ଏବଂ ଶେଷ ପଏଣ୍ଟ ଥିଲା ଯେ ସ୍ଥାୟୀ ଶାନ୍ତି ଓ ସହଯୋଗ ସ୍ଥାପନ ପାଇଁ ଜାତିସଂଘର ଗଠନ। ସେ ଜାତିସଂଘ ଗଠନର ଯେଉଁ ପ୍ରସ୍ତାବ, ତାହା ସେଇଦିନ ଗୃହୀତ ହେଇଥିଲା। ଏଥିପାଇଁ ଉଡ୍ରୋ ୱିଲସନଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଏବଂ ତାଙ୍କର ମାନସ ଚିନ୍ତନ ପରବର୍ତ୍ତୀ ସମୟରେ ସାକାର ହେଇଛି ପିଲାମାନେ। ଏବେ ମିଳିତ ଜାତିସଂଘ କାର୍ଯ୍ୟ କରୁଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଜାତୀୟତାବାଦର ବିକାଶ, ଏହା ହେଉଛି ଚତୁର୍ଥ ପରିଣାମ ରାଜନୈତିକ ପରିଣାମର। ତେବେ ୟୁରୋପରେ ଜାତୀୟତାବାଦର ବିକାଶ ଘଟିଲା। ଜାତୀୟତାବାଦ ଉପରେ ଆଧାରିତ ଚିନ୍ତାଧାରାକୁ ଗୁରୁତ୍ୱ ଦିଆଗଲା ପିଲାମାନେ। ଯେତେବେଳେ ନୂତନ ରାଷ୍ଟ୍ର ଗଠନ କରିବାର ଚିନ୍ତା କରାଗଲା, ସେତେବେଳେ ସମ୍ପୃକ୍ତ ଅଞ୍ଚଳର ଭାଷା, ଧର୍ମ, ସଭ୍ୟତା, ସଂସ୍କୃତି, ଜୀବନଯାପନ ପ୍ରଣାଳୀ, ପ୍ରଥା ଏବଂ ପରମ୍ପରାକୁ ବିଚାରକୁ ନିଆଯିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା। ତେଣୁ ଗୋଟିଏ ରାଷ୍ଟ୍ର ଗଠନ ବେଳେ ତାର ଅନ୍ତର୍ନିହିତ ଗୁଣାବଳୀ ବିଚାରଧାରାକୁ ନିଶ୍ଚିତ ଭାବରେ ମନରେ ମନ୍ଥନ କରିବା ପାଇଁ ସମସ୍ତଙ୍କୁ କୁହାଗଲା, ନିବେଦନ କରାଗଲା। ଉଡ୍ରୋ ୱିଲସନ୍ ଯେଉଁ ଆମେରିକା ରାଷ୍ଟ୍ରପତି, ସେ ପ୍ୟାରିସ ଶାନ୍ତି ସମ୍ମିଳନୀରେ 14 ସୂତ୍ରୀ କାର୍ଯ୍ୟକ୍ରମରେ ଆଉ ଏକ କଥା କହିଥିଲେ, ଆତ୍ମସିଦ୍ଧାନ୍ତ, ସେଲ୍ଫ ଡିଟାର୍ମିନେସନ ଏବଂ ଆତ୍ମନିଷ୍ପତ୍ତି, ସେଲ୍ଫ ଡିସିସନ, ଏଇ ଦୁଇଟା କଥା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ପ୍ରତ୍ୟେକ ରାଷ୍ଟ୍ରକୁ ଆତ୍ମସିଦ୍ଧାନ୍ତ ଗ୍ରହଣ କରିବାର ଅଧିକାର ଦିଆଯାଉ ବୋଲି ସେ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେସବୁ ପ୍ରସ୍ତାବ ଧୀରେ ଧୀରେ ଗୃହୀତ ହେଲା ପିଲାମାନେ, ଏବଂ ସମଗ୍ର ୟୁରୋପରେ ଜାତୀୟତାବାଦର ବିକାଶ ହେଲା। ସମଗ୍ର ପୃଥିବୀ ମଧ୍ୟ ଏହାକୁ ଅନୁସରଣ କରାଗଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଏ ପୃଥିବୀ ପହଞ୍ଚିଛି, ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛେ ଜାତୀୟତାବାଦର ବିକାଶ ଘଟିଛି। ପ୍ରତ୍ୟେକ ଦେଶ ନିଜ ଦେଶର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ, ନିଜ ଦେଶର କ୍ଷମତାକୁ ନେଇ, ନିଜ ଦେଶର ସାର୍ବଭୌମତ୍ୱକୁ ନେଇ ସବୁ ଦେଶ ଖୁସି ଅଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ପିଲାମାନେ ଆସିବି ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ କାରଣ ବା ପରିଣାମକୁ ନେଇ। ଆଜି ମୁଁ ମୋର ଅଧ୍ୟାୟ ଏଇଠି ଶେଷ କରୁଛି। ପିଲାମାନେ, ତୁମେ ଚାହିଁବ ଯଦି ଏ ଅଧ୍ୟାୟକୁ ପୁଣି ଥରେ ଦେଖିବା ପାଇଁ ମୋର ୟୁଟ୍ୟୁବ ଚ୍ୟାନେଲ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ତୁମେ ଯାଇକି ସର୍ଚ୍ଚ କରିବ, ତାକୁ ସେୟାର କରିବ ଏବଂ ସବସ୍କ୍ରାଇବ ମଧ୍ୟ କରିବ। ପିଲାମାନେ, ଯଦି କୌଣସି କ୍ଷେତ୍ରରେ କିଛି ଡାଉଟ୍ ରହୁଛି, ତାହେଲେ ମୋ ମୋବାଇଲ ନମ୍ବର 9437475357କୁ କଲ୍ କରିବା ପାଇଁ ଭୁଲିବନି। ପିଲାମାନେ, ଆଜି ପାଇଁ ଏତିକି। Thank you. Vande Utkal Janani.